5 ହାତ 6 ହାତ ପଛକୁ।
ଆପଣଙ୍କର
ଏଇଟା ମନ୍ଦିର ଦାଣ୍ଡ ମାସୁଲ ନଉଛି ଆଜ୍ଞା। ଆମେ ବେପାରୀ ଭାଇମାନେ ବସୁଛୁ ବୋଲି ସେଥିପାଇଁ ମାସୁଲ ପଇସା ଦଉଛୁ ଆଜ୍ଞା। ଏ ଦାଣ୍ଡରେ ଉଠା ଉପରେ ବସୁଛୁ ବୋଲି ଡେଲି 10 ଟଙ୍କା ଲେଖେ ଦଉଛୁ। ତାହେଲେ କଣ ପାଇଁ ଆମେ ଦଉଛୁ? ଏଇଟା ମନ୍ଦିର ଅଫିସ ଆଜ୍ଞା ନଉଛି। ଦେଖନ୍ତୁ, ଏଇଠି ମନ୍ଦିର ଅଫିସର ଷ୍ଟାମ୍ପ ମରା ହେଇଛି। ତାହେଲେ ଦେଉଳ ଅଫିସ ନଉଛି, ବିଏମସି ଆସି ଉଠଉଛି। ତାହେଲେ ଇଏ ଜାଗାର ମାଲିକ କିଏ? ସେ ବିଏମସି ନା ମନ୍ଦିର ଅଫିସ? ତାହେଲେ ମନ୍ଦିର ଅଫିସ ଯଦି ନଉଛି, ତାହେଲେ ବିଏମସି କଣ ପାଇଁ ଉଠଉଛି? ଯଦି ବିଏମସି ଉଠଉଛି, ତାହେଲେ ଆମକୁ ଜାଗା ଦଉ ବସିବା ପାଇଁ। ତାହେଲେ ଆମେ ଦେଉଳ ଅଫିସ କି ପଇସା କଣ ପାଇଁ ଦଉଛୁ? ଦେଖନ୍ତୁ, ଏଇ ଟିକଟ ଦେଖାଉଛି, ପ୍ରତ୍ୟେକ ଦିନ ଦେଉଳ ଅଫିସ ଆସି କଲେକ୍ସନ ନଉଛି। ତାହେଲେ ଏଇଟା କଣ ପାଇଁ ଆଜ୍ଞା ନଉଛନ୍ତି ବିଏମସି? ତାହେଲେ ଏଠି ଆସି ଉଠଉଛନ୍ତି କଣ ପାଇଁ? ଏଇଟା ଜାଗାଟା କାହାର? ଲିଙ୍ଗରାଜ ମହାପ୍ରଭୁଙ୍କର ନା ବିଏମସିର? ଏଇଟା ଆମେ ଜାଣିବାକୁ ଏତିକି ବେପାରୀ ଭାଇମାନେ ଆଜ୍ଞା, ଆମେ ବେପାରୀ ଭାଇମାନେ ଏଇଟା ଜାଣିବାକୁ ଚାହୁଁଛୁ। ଆଉ ବିଏମସି ତାହେଲେ ଏଠି କିଏ କାହିଁ ଉଠଉଛି ବାରମ୍ବାର? ଲୋକମାନଙ୍କୁ ହଇରାଣ ବେପାରୀ ମାନଙ୍କୁ କରୁଛି, କଷ୍ଟମର ମାନେ ବି ହଇରାଣ ହଉଛନ୍ତି। ଜିନିଷପତ୍ର ଫୋପଡ଼ା ଫିଙ୍ଗା ଇଏ କଣ ଚାଲିଛି ଏଠି?
ଉଠା ଦୋକାନୀ ଦାଣ୍ଡରେ ବସିକି ଗରିବ ଲୋକ କୋଭିଡ ଟାଇମ କେମିତି ଅସୁବିଧାରେ ତା ପରିବାର ଦୁଃଖରେ ଚଳଉଛି। ଏମାନେ ବାବୁ ଲୋକ ଜାଣୁନାହାନ୍ତି। ଖରା ବେଳ ହେଇଗଲା ମାତ୍ରେ ଦାଣ୍ଡରୁ ଆସିକି ନାଲି ବତି ଭୟରେ ଗଣ୍ଡେ ପୁଲିସକି ଦେଖେଇ ଦୋକାନୀ ବଜାରୀଙ୍କ ଜିନିଷ ନେଇଯାଉଛନ୍ତି।
ଦାବି କଣ ରହୁଛି?
ଦୋକାନୀ ବଜାରୀଙ୍କ ଥଇଥାନ କର। ଉଠା ଦୋକାନୀ ଆମେ ମାନେ ଏଠାର ନାଗରିକ। ଆମେ ଯୋଉ ଜିନିଷଟା କିଣିବାକୁ ଯିବାକୁ ପଡିବ କଣ ଏକ ନମ୍ବର କ୍ୟାପିଟାଲ ଗଲେ କିଣିବୁ?
ମାନେ ଭେଣ୍ଡିଂ ଜୋନ୍ ନଥାଇକି
ଏଠି କିଛି ଦାଣ୍ଡରେ କୌଣସି ଦୋକାନ ନାହିଁ। ଏଠି କୌଣସି ପାଣି ଖୋଜିଲେ ପାଣି ପାଇବାନି।
ପ୍ରକାର ହଇରାଣ କରିବାକୁ ସରକାରଙ୍କ କ୍ଷମତା ନାହିଁ। ଆଜି ଯାକେ ଦେଢ ବର୍ଷ ହେଲାଣି, କୌଣସି ପ୍ରକାର ଥଇଥାନ ହେଇନି। ଖାଲି ପ୍ରତିଶ୍ରୁତି, କିଛି ନାହିଁ। ଭେଣ୍ଡିଂ ଜୋନ୍ ଆଜି ଯାକେ ହେଇପାରିଲାନି।
ଆପଣ ଦାବି କରିବେ କି?
ନିଶ୍ଚିତ ଦାବି କରୁଛୁ, ନିଶ୍ଚିତ। ଆଜି ଯାକେ 200 ଲୋକଙ୍କ ପଇସା ଦେବି କହିକି ସେତିକି ବି ଠକି ଖାଇ ଦେଇଛନ୍ତି। କୌଣସି ପ୍ରକାର ସାହାଯ୍ୟ ନାହିଁ। ଏଠି ଫୁଟପାଥ ଦୋକାନୀ କରିବେ କଣ? ଫୁଟପାଥ ଦୋକାନୀ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ। 3 ମାସ ଭିତରେ ଦେଇଦେବୁ କହିଲେ, ଆଜକୁ ଦେଢ ବର୍ଷ ହେଲା, କୌଣସି ପ୍ରକାର ପ୍ରଶାସନର କୌଣସି ଦାୟିତ୍ୱ ହିଁ ନାହିଁ।